ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ମୁଁ ଘରକୁ ପଳାଉଛି ଆଉ ବହୁତ ସାରା କାମ ଅଛି। ପୁଣି ଆଲିଆର ଟ୍ୟୁସନ୍ ମାନେ ବନ୍ଦ ହେଲାଣି ଆଉ ତାର ଏକ୍ଜାମ୍ ଆସିଲାଣି, ପୁଣି ମୋତେ ଡାନ୍ସ କ୍ଲାସ୍ ଯିବାର ଅଛି। ତ ଯାହା ବି ହଉ, ଆଜି ପଳେଇବି। ଆଉ ଏଠି ସକାଳୁ ସକାଳୁ ପିଠା, ମାନେ କାଲି ଯେଉଁ ଆମର ପିଠା ଭିଡ଼ିଓ ହେଇଥିଲା, ମୁଁ ଯେଉଁ ପଠେଇଥିଲି, ପିଠା ହେଇଥିଲା, ତ ଆଜି ଏକଦମ ହେଇଯାଇଛି ଆଉ ମୁଁ ଟିକେ ଖାଇ ବି ସାରିଲିଣି। ଆଉ ମୋତେ କିଛି ଭଲ ଲାଗୁନି, ବାସ୍ ଖାଲି ବାହାରିବାର ଅଛି। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି।
ମୁଁ ଖାଇଛି 2 ଚାମଚ, 2 ଚାମଚ ଖାଇଛି, ବହୁତ ମିଠା। ହଁ, ଚલો ମାମୁଁ। ମାମୁଁ, ମାମୁଁ, ମୋ ସାନ ମାମୁଁ, ମାମୁନି, ମାମୁନି, ମାମୁନି। ଭାଇ, ତ ଡାକ ଟିକେ, ଡାକ ଟିକେ।
କକା ଆ।
ଭାଇ, ତୁ ଭଲ ସେ ଡାକୁନୁ।
ଆ, ଗାଡ଼ିରେ ବସିଆ, ଆଜ୍ଞା, ଗାଡ଼ିରେ ବସିଆ, ମୁଁ ଯିବା ଆ। କକା ନେଇଯିବି।
ଡରୁଛି ଲୋ ଦିଦି, ତୁ ଯାଉଥିଲୁ, ତୁ ଗାଡ଼ିରେ ବସି ଚାଲିଗଲୁଣି। ଭାଇ ଆସିବେ, ଯାଉଥିଲୁ ଘରକୁ? ଭାଇ, ହଁ, ସେ ଏମିତି ଗେଟ ଉପରେ ଥୋଡ଼ି ନା ଯିବେ। ଚାଲ। ଗୋଟେ ଏପ୍ରନ୍ ନା ବସି ଯା।
ମତେ କହୁଛୁ ତୁ ଚା।
ଏ ଏପ୍ରନ୍ ଗୋଟେ ନେ। ହଁ, ଦିଦି କହୁଛି ବର୍ଷା ଯିବ ନା ମୋ ସାଙ୍ଗରେ? ଆଚ୍ଛା। ଖୋଲି ଦିଏ ଏଟା।
କାଢ ବାଜୁଛି ପିଠିର।
ବ୍ୟାଗରେ କିଛି ନାହିଁ ନା, ମୋର ଡ୍ରେସ୍।
ସେଠିକି ଆଗକୁ କାଢିଦଉନ।
କାଢିବେ।
ପାଣି ବୋତଲ ବ୍ୟାଗରେ ଅଛି। ସିଏ ଜାଣିନାହାନ୍ତି, ସିଆଡ଼େ ଖାଆନ୍ତିନି, ସିଆଡ଼େ ନାହିଁ କହୁଛ।
କହୁଛି ଦିଦି, ମୁଁ ପଳେଇ ମୁଁ ଏଇଠୁ ଓହ୍ଲେଇକି ଆସିବ ଯେ। ହଁ, ବସ ଦେ, ବସି ଯା। ଆର ପଟେ ଗଲୁନି।
ନନ୍ଦପ୍ରିୟା, ଏ ନନ୍ଦ, ଇଏ ନନ୍ଦପ୍ରିୟା।
ଆମେ ଯାଉଛୁ ବାରିପଦା। ଏ ମୁଁ
ଚାଲ ଚାଲ।
ମୁଁ ବର୍ଷା ବୁବୁକୁ ନେଇ ଯାଉଛି।
ଏ ଅନେଇଲ।
ମାମୁଁ, ଶୁଭ ସୁବିକୁ ପାଇଲିନି।
ସ୍ୱର ମିଳିବନି।
ନେଇଗନି ୟାକୁ।
ପଳେଇଲା, ମତେ ନେଇଗଲା।
ଟାଟା।
ପଳେଇଲା, ପଳେଇଲା, ପଳେଇଲା। ଦେଖ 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 ଦେଖ।
ଟାଟା, ଆସିବା।
କାଚ କାହିଁ ବୁଲୁଛୁ?
ଆରେ ରୁହ, ମୁଁ ଏଇନେ ଟିକେ ଖୋଲି ଦେଇଥିଲି ନା ବେ ବାଦ।
ଆଚ୍ଛା।
ପଛ ଆଡୁ ଗଲା ଡାକୁଛନ୍ତି ଆମକୁ।
7 ଟଙ୍କା ପାଗଳା କରୁଛନ୍ତି।
ନା ତ ଦିନ ବନ୍ଦ ନା।
ଗେଟଟା କାହିଁ କିଏ ଖୋଲା?
ଗୋଟେ ପଛେ।
ଛୁଆ ପାଖକୁ ଆସିବା ନୁହେଁ।
ଖରାପ ପଡୁଛି ନା? କାଚ ମାରିଦେବା କି?
ନା ନା, ଥାଉ, କାଚ ଥାଉ। କାଚ କିଣି ପଡିଛି, ବଢିଆ ଲାଗୁଛି।
ବର୍ଷା ରାଣୀ, ତ ତୁମକୁ କେମିତି ଲାଗୁଛି ଟିକେ କହ। ଏପ୍ରନ୍ ଏଡ଼େ ଟିକେ ଛୋଟ ଏପ୍ରନ୍ ଗୁଡିଏ ଆସିଲା।
ମିରାଜି ଆସିଲା ସାରା, ଏଇଠୁ ପଳେଇଲା। କହିଲା ମା କହିଲା, ମା କହିଲା, ମୁଁ କହିଲା, ମା କହିଲା। ଯାଇଥିଲି ଏଠି ବୁଲି, ଝିଅ କହିଲା, ମୁଁ ଠିଆ ଥିଲି।
ରଖିଲା ସେଠି ଛାଡ଼ିଲ ନା?
ସେ ମାଣିଆରେ
4ଟାରେ ବାହାରିଲେ ବି।
ଏଇ ଦେଖ।
କାଇଁସ ନା କଣ?
କାହିଁ କନେ ହଉଛୁ?
କିସ କହୁଛୁ?
ନା ନା।
ପଳେଇ ଆସୁନୁ।
ନା ନା।
ଝିଅ ପାଖରେ ବସିବ।
ନା।
ଝିଅ ପାଖରେ ବସ ଟିକେ ଭାଇ।
ସେଠି ପଳା।
ନା ନା, ମୁଁ ଏଠି ଖରା ତ ଏଗୁଡ଼ା।
ତ ଟିକେ ଛାଡ଼ି ଦେ, ପଳେଇ ଗୋଟେ ବଡ଼ ଭାଇ ହେଇଛୁ କିସ ବେ?
ବଡ ଭାଇ କର୍ତ୍ତବ୍ୟ କରୁନ ତୁ।
ହୁଁ। ବଦମାସଟେ। ତାକୁ ଉପରକୁ ଚାଲିଯା।
ନା, ତାକୁ
ହ୍ୟାଲୋ, ହଁ।
ଟିକେ ପଳେଇ ଆସୁନି, ସିଧା ସେଠି ବସୁନି। ଆ ପଳେଇ, ତୁ ଗଲା ବେଳେ ବସିକି ଯିବୁ। ତୁ ଗଲା ବେଳେ ଯିବୁ ନା? ହଁ, ଆ ପଳେଇ। ବାବାରେ ବାବା, ଏ ଛୁଆ ଦିଟା ମୋ ବ୍ୟାଗ ସେ ଚଗୁଡ଼ି ମଗୁଡ଼ି ଦେଲା ମୋ ମେକଅପ୍ ଜିନିଷ। ହେଲା ନା, ମନ ଶାନ୍ତି, ଯା।
ବୁଲି ଯାଇଥାନ୍ତା।
ତତେ କହୁଥିଲି ଆ ବୋଲି।
ଝିଅ ଯଦି ଆସିଥିଲେ ବୁଲି ଯାଇଥାନ୍ତା।
ବୁଲୁନି ୟାର।
ତତେ ଛାଡ଼ିଦେଲି ବାହାର।
ମତେ ଏତିକି ଚାରି ଚାରିଟା ଛୁଆ ମତେ ଛାଡ଼ିଦେ ଆସୁଛି, ପୁଣି କେତେ ଦରକାରୀ ଛୁଆ ଗୁଡ଼ା, ବଡ଼ ଲୋକ ଗୁଡ଼ା ଆସୁଛନ୍ତି ମତେ ଛାଡ଼ିଦେ। ହଁ, ବାରିପଦା ଅଛି, ତମେ ଯିବନି? ଛି, ଦୌଡ଼ିକି ଆସିଲେ ଏତିକି ବାଟ। ଏଇ ସାଇଡ଼କୁ ଆସ, ଏଇଠିକି ଆସ।
ହାଇ ଫ୍ରେଣ୍ଡସ୍, ତ ଭାଇ ଇଏ ନେଇକି ଆସିଲେ ମୋତେ। ଟୋଟାଲ୍ ତ ଭଲ ଲାଗୁଥିଲାନି। ଛୁଆ ପିଲା ମାନେ ଛୁଆ ଦିଟା ଆସିଲେ ବୋଲି ଟିକେ ଭଲ ଲାଗିଲା। ଆଉ ବସ୍ ମାନେ ଏଇଠି ଚାରି ପାଞ୍ଚଟା ବସ୍ ଗଲାଣି, ବାକି ଆମେ ୱେଟ୍ କରୁଛେ, ଡାଇରେକ୍ଟ ବସ୍ ମିଳୁନି। ତ ମୁଁ ବସିଗଲିଣି, ମୋତେ ସବୁ ଛାଡ଼ିକି ଗଲେ। ଆଉ ଲେଟ୍ ବି ହେଲାଣି, ଏତେ ୱେଟ୍ କରି କରି ବସ୍ ଆସିଲା। ତ ମୁଁ ବସିଛି, ଆଉ କ'ଣ କରିବି? ପହଞ୍ଚିଲି ଯାଇକି ନହେଲେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ହାଇ ଫ୍ରେଣ୍ଡସ୍, ତ ମୁଁ ପହଞ୍ଚିଗଲି ଆଉ ଡାଡ଼ି ଆସୁଛନ୍ତି, ତ ମୁଁ ଏଠି ଛିଡ଼ା ହେଇଛି। ଆଉ କ'ଣ କରିବି? ମୁଁ ଘରେ ପହଞ୍ଚି ନହେଲେ ଭିଡ଼ିଓ ଷ୍ଟାର୍ଟ କରିବି। ଘରେ ସେ ଘର, ମୁଁ 2 ଘଣ୍ଟା ବସି ବସି ପୁରା କେମିତି ଲାଗିଲାଣି।
ଏଇଠୁ ମୁଁ ଗଲି ପୁଣି ଚାଲି ଚାଲିକା। ଏଇଠି ତ ଠିଆ ହେଇଥିଲ, ଧଡ଼ିକିନା ପଳେଇ ଆଇଲ ସେଇ ପଣ୍ଡା।
ହାଇ ଫ୍ରେଣ୍ଡସ୍, ତ ମାନେ କ'ଣ କହିବି, ମୋତେ କେମିତି କେମିତି ଲାଗିଲାଣି। ବସ୍ରେ 2 ଘଣ୍ଟା ଧରିକି ବସ୍ରେ ଆସିଲାଣି, ମାନେ ମୁଣ୍ଡ ବୁଲେଇ ଦେଉଛି। ପୁଣି ଏତେ ସମୟ ଆମେ ସେଠି ଖରାରେ ଛିଡ଼ା ହେଇଥିଲେ। ଘରୁ ମାନେ ବାହାରିଲା ବେଳେ ତ ମାଆର କାନ୍ଦ, ମନ ଦୁଃଖ, ତାକୁ ଭଲ ଲାଗେନି ଆମେ କେହି ଆସିଲେ, ଆଉ ମୋତେ ବି ଭଲ ମାନେ ଲାଗୁନଥିଲା। ତ ଯାହା ବି ହଉ, ଛୁଆମାନେ ଆସିଲେ, ସେମାନେ ପଳେଇଲେ। ଆଉ ମୁଁ 2 ଘଣ୍ଟା ଧରିକି ବସି ବସି ଆସିଲି, ମୋତେ କେମିତି ଲାଗିଲା। ଆଉ ମୁଁ ଆସିକି ବି ଏଠି ପହଞ୍ଚିକି ସବୁ କାମ ସାରିକି ପୁଣି ଟ୍ୟୁସନ୍ କରିବା ପାଇଁ ଗଲି, ପୁଣି ଡାନ୍ସ କ୍ଲାସ୍ ଯାଇଥିଲି। ଆଉ ମୁଁ ଭିଡ଼ିଓ କରିନି, କାହିଁକିନା ମୋତେ ବହୁତ ଥକା ଲାଗୁଥିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ମୋତେ ଥକା ହେଲାଣି, ମୋତେ ଭଲ ବି ଲାଗୁନି। ତ ମୁଁ ଦେଖିବି, ଶୋଇପଡ଼ିବି, କ'ଣ ଖାଇବି କ'ଣ ନାହିଁ। ଆଉ ଛାଡ଼ିକି ଆସିଲେ ମାମୁଁ, ମୋତେ ଟୋଟାଲି ଭଲ ଲାଗୁନି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏଠି ବସିଥିଲି, ଆଉ କ'ଣ କରିବି? ସେତେବେଳେ ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ବାକି ମିଠା କିଛି ରେଡ଼ି ଆଣିଥିଲେ, ମାନେ ପୂଜା ପାଇଁ, କାହିଁକିନା ଦିୱାଲିରେ ତ ମୁଁ ଥିଲିନି। ଆଉ ମୁଁ ତାହାର କିଛି ଭିଡ଼ିଓ କରିଦେଇଛି, କାହିଁକିନା ଭାଇ ଫଟାଫଟ ଖାଇଦେବ କଥା। ତ ମୁଁ ଫାଷ୍ଟ ଭିଡ଼ିଓ କରିନେଇଥିଲି। ତ ଦେଖିବା କ'ଣ କରିବି କ'ଣ ନାହିଁ, ମୁଁ ନହେଲେ ଶୋଇବି, ବହୁତ ହି ଟାୟାର୍ଡ଼ ଲାଗିଲାଣି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ସେଥି ଯାଏଁ ଟାଟା, ଲଭ୍ you.